ଜଗତସିଂହପୁର ବାଲିକୁଦା ବ୍ଲକ ମୁଲୁଗାଁଓ ପଞ୍ଚାୟତର କରମଙ୍ଗ ଗ୍ରାମର ଅସହାୟ ଟୁକୁନା ଜେନା ଓ ତାଙ୍କ ସ୍ତ୍ରୀ ନୟନା ଜେନାଙ୍କ ଅବସ୍ଥା ଭଲ ନଥିବାରୁ ଚଳିବା କଷ୍ଟକର ହୋଇପଡ଼ିଛି। ନୟନ ଦୀର୍ଘଦିନ ହେବ ପକ୍ଷଘାତ ରୋଗରେ ପୀଡ଼ିତ। ଟୁକୁନା ମଧ୍ୟ ପେଟ ରୋଗରେ ପୀଡ଼ିତ। ଦୁଇଥର ଅପରେସନ୍ ହୋଇଛି, କିନ୍ତୁ ଏବେ ବି ଠିକ୍ ହୋଇନାହାନ୍ତି। ଟୁକୁନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଭଙ୍ଗା ଚାଳ ଛପର ଘରେ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଉଭୟ। ଏମାନଙ୍କ ଖବର ପାଇ ଭୁବନେଶ୍ୱରର ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ଅକ୍ଷୟ ଦାସଙ୍କ ନେତୃତ୍ୱରେ ତପସ୍ୱିନୀ ପାତ୍ର, ଚନ୍ଦନ ପଳାଇ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସି କରମଙ୍ଗ ଗ୍ରାମର ଅସହାୟ ଟୁକୁନା ଜେନା ଓ ତାଙ୍କ ସ୍ତ୍ରୀ ନୟନା ଜେନାଙ୍କୁ ଭେଟି ସେମାନଙ୍କ ଦେହ ଅବସ୍ଥା ବୁଝିବା ସହିତ 5000 ଟଙ୍କା ସହ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ଓ ଜିଲ୍ଲା ପ୍ରଶାସନ ସହାୟତାରେ ହାତ ବଢ଼ାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର ସଦସ୍ୟ ବିଚିତ୍ର ମହାନ୍ତି, ମଳୟ ବସ୍ତିଆ, ବିନୋଦ କୁମାର ସାହୁ, ପ୍ରଶାନ୍ତ ମଲ୍ଲିକ, ସରୋଜ କୁମାର ରାଇନା, ରାଜେଶ ସାହୁ, ରାଜୁ ରାଉତ, ରମେଶ ସାହୁ, ଚିନ୍ମୟ ଦାସ, ରକି ବିନୋଦ ସାହୁ, ରାଜୁ ରାଉତ, ନିରଞ୍ଜନ ଆନନ୍ଦ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ। ଯୁବକମାନଙ୍କର ଏହି ଉଦ୍ୟମକୁ ସ୍ଥାନୀୟ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି।
ମୋ ନାଁ ଟୁକୁନା ଜେନା। ଆଉ ଅକ୍ଷୟ ବାବୁ ଆମକୁ ବହୁତ ସାହାଯ୍ୟ କଲେ। ଆମେ ବି ବହୁତ ଖୁସି। ବହୁତ ଦୁଃଖରେ ଆମେ ଥିଲୁ ଆଉ ଆମେ ବି ବହୁତ ଖୁସି।
କ'ଣ କହିବ ଅକ୍ଷୟ?
ଆଜ୍ଞା?
କ'ଣ ଆଶୀର୍ବାଦ ଦେବ?
ଠାକୁର ଦେବେ ସାର୍ ଆଶୀର୍ବାଦ। ଅକ୍ଷୟ ବାବୁ ଭଲରେ ରୁହନ୍ତୁ। ଆମେ ଯେମିତି ଭଲରେ ଦେଖିଲେ ଆପଣ ଅକ୍ଷୟ ବାବୁ ଟିକେ ଭଗବାନ ଭଲ ଦେଖିବେ ଆଉ।
ମୋ ନାଁ ହେଉଛି ତପସ୍ୱିନୀ ପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି ତ୍ରିଶକ୍ତି ଫାଉଣ୍ଡେସନରୁ। ତ ଆମେ ଶୁଣିଲୁ, ଆମ ଗ୍ରୁପ୍ ଶୁଣିଲେ ଯେ ଏମିତି ଅଛନ୍ତି ଟୁକୁନା ଜେନା ଜଣେ ଜଗତସିଂହପୁରର କରମଙ୍ଗ ଗାଁର। ତ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ଫାଉଣ୍ଡେସନ ତରଫରୁ ଆମେ ସାହାଯ୍ୟ କରିବା ପାଇଁ ଆସିଛୁ।
ଆସିଲୁ ଏବଂ ତାଙ୍କୁ ଭେଟିଲୁ ଏବଂ
ଆମେ ଭେଟିଲୁ, ଦେଖିଲୁ। ପୁଣି ନେକ୍ସଟ ଟାଇମ୍ ଆମେ ପୁଣି ତାଙ୍କର କେମିତି ଇମ୍ପ୍ରୁଭ୍ ହେଉଛି ତାଙ୍କ ଦେହ ମାନେ ଡକ୍ଟର ଦେଖିବେ, ତ ତାପରେ ଆମେ ପୁଣି ଆଉଥରେ ଆସିବୁ ସାହାଯ୍ୟ କରିବା ପାଇଁ। ଆଉ କ'ଣ?
ଯିବା ନା।
ମୋ ନାଁ ଅକ୍ଷୟ ଦାସ। ଆମେ ଭୁବନେଶ୍ୱରରେ ଆସିଥିଲୁ। ଜଗତସିଂହପୁର ଡିଷ୍ଟ୍ରିକ୍ଟ କରମଙ୍ଗ ଗାଁର ଟୁକୁନା ଜେନାଙ୍କର ଖବର ଆମେ ଶୁଣିବାକୁ ପାଇଥିଲୁ। ତେଣୁକରି ଆମର ଯେଉଁ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ, ଆମ ଫାଉଣ୍ଡେସନ ତରଫରୁ ଆମେ ସେମାନଙ୍କୁ କିଛି ଆର୍ଥିକ ରାଶି ସାହାଯ୍ୟ ସହଯୋଗ କରିବା ପାଇଁ ଆସିଥିଲୁ। ଫାଉଣ୍ଡେସନର ଆମର ମୁଖ୍ୟ ମଳୟ ବାବୁ ଆଜ୍ଞା, ଆନନ୍ଦ ବାବୁ, ତପସ୍ୱିନୀ, ରିକି, ରମେଶ ବାବୁ, ଦେନ୍ ରାଜେଶ। ଆମର ଏଇ ଗ୍ରୁପ୍ ତରଫରୁ ଏଇ ଜିନିଷଟା ଜାଣିଲା ପରେ ସେମାନଙ୍କୁ ହୃଦୟଙ୍ଗମ ହେଲୁ ଯେ ଆମେ କିଛି ସେମାନଙ୍କୁ ଯାଇ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁ ସେମାନଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରତିଶ୍ରୁତି ଦେଇକି ବି ଯାଉଛୁ। ପୁନର୍ବାର ସେମାନଙ୍କର କିଛି ସାହାଯ୍ୟ ସହଯୋଗ ଜଣା ପଡ଼େ, ଆମ ଫାଉଣ୍ଡେସନ ସେମାନଙ୍କ ପାଇଁ ସବୁବେଳେ ପାଇଁ ଅଛି ଆଉ ରହିଛି ଏବଂ ରହିଥିବ ସବୁବେଳେ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।